ଆମ ପାଇଁ ବହୁତ ଖୁସିର ଖବର ଯେ ଆମ ଦଳର ନେତା, ଆମ ସମସ୍ତଙ୍କର ଆସ୍ଥା ବିଶ୍ୱାସର କେନ୍ଦ୍ର, ଯାହାଙ୍କୁ ଦେଶର ରାଜନୀତିରେ ଚାଣକ୍ୟ ବୋଲି କୁହାଯାଏ, ସେଭଳି ଅଦ୍ୱିତୀୟ ବ୍ୟକ୍ତିତ୍ୱ ଭାରତୀୟ ଜନତା ପାର୍ଟିକୁ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ କରିଥିବା ସେମିତି ଜଣେ ଜନନେତା, ଦେଶର ଗୃହ ଏବଂ ସହକାରିତା ବିଭାଗର ମନ୍ତ୍ରୀ, ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଅମିତ ଶାହା ମହୋଦୟ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆସନ୍ତା 26 ତାରିଖରେ, ମାର୍ଚ୍ଚ ମାସ 26 ତାରିଖରେ ସିଏ ଗୋଟେ ଦିନ ଗସ୍ତରେ ଓଡ଼ିଶା ଆସୁଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଭଦ୍ରକ ଲୋକସଭା ଗସ୍ତ କରିବେ। ଗସ୍ତ ସମୟରେ ସର୍ବପ୍ରଥମେ ତାଙ୍କର ଆରଡ଼ି ଠାରେ ବାବା ଆଖଣ୍ଡଳମଣିଙ୍କର ଦର୍ଶନ ରହିବ। ବାବା ଆଖଣ୍ଡଳମଣିଙ୍କର ପୀଠ ଗୋଟେ ପ୍ରତ୍ୟକ୍ଷ ପୀଠ, ଓଡ଼ିଶାବାସୀଙ୍କର ଆସ୍ଥାର କେନ୍ଦ୍ର। ସେଠି ଆଗ ଦର୍ଶନ କରିବେ, ବାବାଙ୍କର ଆଶୀର୍ବାଦ ନେବେ ଏବଂ ତାପରେ ଧାମନଗର ନିର୍ବାଚନ ମଣ୍ଡଳୀର ସାଁଳପୁର ପଡ଼ିଆ, ପାଳସାହି ଗ୍ରାମ ପଞ୍ଚାୟତର ସାଁଳପୁର ପଡ଼ିଆରେ ତାଙ୍କର ସାଧାରଣ ସଭା ହେବ ଏବଂ ଗୋଟେ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗେ ଭେଟଘାଟ ମଧ୍ୟ ହେବ। ଏହି କାର୍ଯ୍ୟକ୍ରମରେ 50,000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦେବେ। ପୁରା ଭଦ୍ରକ ଲୋକସଭା କ୍ଷେତ୍ର ମାନେ 7ଟି ନିର୍ବାଚନ ମଣ୍ଡଳୀର, ଭଦ୍ରକ ଲୋକସଭା କ୍ଷେତ୍ରର 7ଟି ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହେବେ ଏବଂ ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ରାଜ୍ୟ କାର୍ଯ୍ୟାଳୟରେ ଦଳର ବରିଷ୍ଠ ନେତୃତ୍ୱଙ୍କ ସାଙ୍ଗେ ଭେଟଘାଟ କରିକିରି ସନ୍ଧ୍ୟା ସମୟରେ ତାଙ୍କର ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଏମିତି ଗୋଟେ ଦିନିଆ କାର୍ଯ୍ୟକ୍ରମରେ ମାନନୀୟ ରାଷ୍ଟ୍ରର ଗୃହମନ୍ତ୍ରୀ ଆସୁଛନ୍ତି। ଆପଣମାନଙ୍କର ସମସ୍ତଙ୍କର ଆମେ ସହଯୋଗ ଲୋଡ଼ୁଛୁ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁକି। ଅମିତ ଶାହା ଯେତେବେଳେ ଆସନ୍ତି, ସବୁବେଳେ ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ପାଇଁ, ତୃଣମୂଳ ସ୍ତରଠୁ ଆରମ୍ଭ କରିକି ସର୍ବୋଚ୍ଚ କାର୍ଯ୍ୟକର୍ତ୍ତା ପାଇଁ ଗୋଟେ ଅତ୍ୟନ୍ତ ଉତ୍ସାହର ମୁହୂର୍ତ୍ତ ଥାଏ। ତେଣୁ ଏବେ ଭଦ୍ରକ ଲୋକସଭା କ୍ଷେତ୍ରର କର୍ମୀମାନେ ଉତ୍ସାହିତ ଅଛନ୍ତି। ପୁରା ଓଡ଼ିଶାର କର୍ମୀମାନେ ଅପେକ୍ଷା କରିକି ରହିଛନ୍ତି ଏଇ ଗୋଟେ ଦିନିଆ ଅମିତ ଶାହାଙ୍କର ଗସ୍ତ ପାଇଁ। ବିଭିନ୍ନ ବର୍ଗର ଲୋକ ଏଥିରେ ସାମିଲ ହେବେ। ମହିଳା, ଯୁବକ, ଶିଶୁ, ଚାଷୀ, ଦଳିତ, ବଞ୍ଚିତ ସବୁ ବର୍ଗର ଲୋକ ଏ ବିରାଟ ଜନସଭାରେ ସାମିଲ ହେବେ ଏବଂ ଗଣମାଧ୍ୟମର ବନ୍ଧୁମାନଙ୍କୁ ଏବଂ ଜନସାଧାରଣଙ୍କୁ ମଧ୍ୟ ମୁଁ ଏ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ ଜଣାଉଛି। ଧନ୍ୟବାଦ।
ମ୍ୟାଡ଼ାମ, ଏଠୁ ମେସେଜ ମ୍ୟାଡ଼ାମ କଣ ରହିବ? ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ୱର ଶାଣିତ କରି ରହିବ ତ କେନ୍ଦ୍ର ଗୃହମନ୍ତ୍ରୀଙ୍କର?
ଦେଖନ୍ତୁ, କେନ୍ଦ୍ର ଗୃହମନ୍ତ୍ରୀ କେବେ ସତ କଥା କହିବାରୁ ପଛଘୁଞ୍ଚା ଦେଇନାହାନ୍ତି। ଆଜି ଓଡ଼ିଶାରେ ସାମ୍ପ୍ରତିକ ରାଜନୈତିକ ସ୍ଥିତି କ'ଣ ଆପଣମାନେ ବହୁତ ଭଲ ଭାବରେ ଜାଣନ୍ତି। ଦୀର୍ଘ 22 ବର୍ଷ, 23 ବର୍ଷ ଶାସନ କଲା ପରେ କୋଉଭଳି ଭାବରେ ବିଜୁ ଜନତା ଦଳ ଭିତରେ ନୈତିକ ଅପଭ୍ରଂଶ ହେଇଛି, ସେଟା ମଧ୍ୟ ଆମେ ସମସ୍ତେ ଜାଣିଛେ। ନିଶ୍ଚିତ ଭାବରେ ଓଡ଼ିଆଙ୍କର ଅଧିକାର ପାଇଁକି ଏବଂ ଓଡ଼ିଆ ସମାଜକୁ ଠିକ ଦିଗରେ ନେବା ପାଇଁକି ଯାହା ଯାହା କହିବାର ଆବଶ୍ୟକତା ରହିଛି, ଯେଉଁ ଯେଉଁ ପ୍ରକାରର ମୋରାଲ ସପୋର୍ଟ ଦେବାର ଆବଶ୍ୟକତା ରହିଛି, ସେ ସବୁ କଥା ମାନନୀୟ ଗୃହମନ୍ତ୍ରୀ ସବୁବେଳେ କରିଆସିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ କରିବେ। ଆମ ସହିତ ସବୁବେଳେ, କେବଳ ଆମ ସହିତ ଅଛନ୍ତି ବୋଲି ନୁହେଁ, ସବୁବେଳେ ଆମକୁ ସାମ୍ନାରୁ ନେତୃତ୍ୱ ମଧ୍ୟ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କ ଗସ୍ତ ଓଡ଼ିଶାକୁ ଗୋଟେ ଡାଇରେକ୍ସନ ଦେବ ଏବଂ ପାର୍ଟିର ଲୋକମାନଙ୍କୁ ଉତ୍ସାହିତ କରିବ, ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଲଢ଼େଇକୁ ଆହୁରି ଶାଣିତ କରିବା ପାଇଁକି ପ୍ରୋତ୍ସାହନ ଯୋଗାଇବ।